ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ରେସିପି ବନେଇବା, ଯାହାର ନାଁ ହେଲା ଦହିବରା ଚାଟ୍। ଅନ୍ୟ ଦହିବରା ଅପେକ୍ଷା ଏହି ଦହିବରା ଟିକେ ଅଲଗା, ପ୍ରସ୍ତୁତ କରିବା ମଧ୍ୟ ବହୁତ ହି ସହଜ। ଏହି ଦହିବରା ଖାଇବାକୁ ବହୁତ ହି ସଫ୍ଟ ଲାଗିଥାଏ ଏବଂ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦହିବରାର ରେସିପି। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କପ୍ ଚୋପା ଛଡ଼ା ବିରିକୁ ଏବଂ ଅଧା କପ୍ ଚୋପା ଛଡ଼ା ମୁଗ ଡାଲିକୁ ବତୁରେଇକି ରଖିଥିଲି 3ରୁ 4 ଘଣ୍ଟା। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ବିରିକୁ ଏବଂ ମୁଗକୁ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। କିନ୍ତୁ ଆମେ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିନେବା ବା ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବା ଏବଂ ଟିକେ ବହଳିଆ ଗ୍ରାଇଣ୍ଡ କରିବା, ଯେମିତି ଆମେ ବରା ପାଇଁ ଗ୍ରାଇଣ୍ଡ କରିଥାଉ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଗ ଏବଂ ବିରି ଆମର ଖଦଡ଼ା ହେଇକି ବାଟି ହେଇସାରିଛି। ବେଶୀ ଖଦଡ଼ା କରିବାନି, ସୁଜି ଟାଇପ୍ର ଖଦଡ଼ା କରିବା। ଏବଂ ବର୍ତ୍ତମାନ ଆକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା, ଗୋଟେ ବଡ଼ ମିକ୍ସିଂ ବାଉଲକୁ। ବାଉଲକୁ କାଢ଼ି ସାରିଲା ପରେ ମୁଁ ଏଠି ଗୋଟେ ୱିକ୍ସର ସାହାଯ୍ୟରେ ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟିବା ଗୋଟେ ଡାଇରେକ୍ସନରେ। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ଫେଣ୍ଟି ପାରିବେ। ଏହିପରି ବିରି ଏବଂ ମୁଗକୁ ଭଲ ଭାବରେ ଫେଣ୍ଟିବା ଦ୍ୱାରା ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିଥାଏ ଏବଂ ବହୁତ ହି ନରମ ବନିଥାଏ। ଆପଣ ଏଠି ଦେଖିପାରୁଛନ୍ତି 10 ମିନିଟ୍ ହେଇସାରିଛି, ମୁଁ ଭଲ ଭାବରେ ମୁଗ ଏବଂ ବିରିକୁ ଫେଣ୍ଟି ଦେଇଛି। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆଗ ଅପେକ୍ଷା ଟିକେ ଧଳା ଦେଖାଯାଉଛି ଏବଂ କ୍ୱାଣ୍ଟିଟିରେ ମଧ୍ୟ ଟିକେ ବଢ଼ିଯାଇଛି। ବର୍ତ୍ତମାନ ଗୋଟେ ଚାମଚରେ ଆମେ ଅଳ୍ପ ବ୍ୟାଟର ନେଇ ପାଣିରେ ପକାଇବା। ଆପଣ ଏଠି ଦେଖିପାରୁଛନ୍ତି ପାଣିରେ ବ୍ୟାଟରଟା ଭାସୁଛି, ତା ମାନେ ଭଲ ଭାବରେ ବ୍ୟାଟର ଆମର ଫେଣ୍ଟି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଦେଇଦେବା ଅଧା ଇଞ୍ଚର କଟା ଅଦା ଏବଂ ଗୋଟେ କଞ୍ଚା ଲଙ୍କା। ଆପଣ ରାଗ ନିଜ ଟେଷ୍ଟ ଅନୁସାରେ ଯଦି ଚାହିଁବେ ଆଉ ଗୋଟେ ଦୁଇଟି ଲଙ୍କା ମଧ୍ୟ ଏଥିରେ କାଟିକି ପକାଇ ପାରିବେ। ବରା ପ୍ରସ୍ତୁତ କରିବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇଦେବା। ତେଲ ଗରମ ହେଲା ଭିତରେ ଆମେ ଚାଲନ୍ତୁ ଦହିକୁ ଫେଣ୍ଟି ନେବା। ଦହିରେ ମୁଁ ଏଠି ଗୋଟେ ଚାମଚ ଦେଇଦେଲି ଚିନିର ଗୁଣ୍ଡ। ଚିନିର ଗୁଣ୍ଡ ଦେବା ଦ୍ୱାରା ଦହିର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ଏମିତି ଖଟା ମିଠା ସବୁର ଟେଷ୍ଟ ଭରି ଯାଇଥାଏ ଦହିବରା ଚାଟ୍ରେ। ଏବଂ ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ମୁଁ ଏଠି ଗୋଟେ ୱିକ୍ସର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେଉଛି। ଦହି ଯେମିତି ଏକଦମ ଆମକୁ ଦହିକୁ ସ୍ମୁଥ୍ କରିବାର ଅଛି। ଆପଣ ଏଠି ଦେଖିପାରୁଛନ୍ତି ଦହି ଆମର ଭଲ ଭାବରେ ଏକଦମ ସ୍ମୁଥ୍ ହେଇସାରିଛି। ଦେଖନ୍ତୁ, ଏହିପରି ଦହି ଫେଣ୍ଟିଲା ଭିତରେ ତେଲ ଆମର ଗରମ ହେଇଯାଇଛି। ସବୁତକ ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଜମାରୁ ବି ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ବ୍ୟାଟର ପକାଇ ନେଉଛି। ଆପଣଙ୍କୁ ସୁବିଧା ହେଲେ ଆପଣ ହାତରେ ମଧ୍ୟ ପକାଇ ପାରିବେ। ଆପଣ ଏଠି ଦେଖିପାରୁଛନ୍ତି ବରା ଗୁଡ଼ିକ ଆମର ବଢ଼ିଆ ଭାବରେ ଫୁଲିବା ଆରମ୍ଭ ହେଲାଣି। ଚାମଚ ସାହାଯ୍ୟରେ ଆମେ ଆ ଉପରେ ଅଳ୍ପ ଅଳ୍ପ ତେଲ ପକାଇବା, ଯାହାଫଳରେ ଏଇଟା ଚାରିପଟୁ ଭଲ ଭାବରେ କୁକ୍ ହେବ। ଏବଂ ସବୁ ବରା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଅଳ୍ପ କୁକ୍ ହେଇଗଲା ପରେ ତାକୁ ଆମେ ଲେଉଟେଇ ଦେବା। ଏବଂ ଦେଖନ୍ତୁ, ବରାକୁ ଆମେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ଗାଢ଼ା କରିକି ଛାଣିବାନି। ଦେଖନ୍ତୁ, ଏହିପରି ଆମେ ଏପଟ ସେପଟ ଲେଉଟେଇକି ବରା ଗୁଡ଼ିକୁ ଫ୍ରାଏ କରିନେବା। ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲୁଛି ଏବଂ ଫୁଲିକି ଏକଦମ ଗୋଲ ଗୋଲ ହେଇସାରିଛି। ଆପଣ ଏଠି ଦେଖିପାରୁଛନ୍ତି ବରା ଗୁଡ଼ିକ ଆମର ବଢ଼ିଆ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁ ବରାତକ ଆମେ ଏଠି ଛାଣି ନେବା। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବଂ ଏହିପରିକା ଚାମଚରେ ତା ଉପରେ ତେଲ ପକାଇ ପକାଇ ଆମେ ଫ୍ରାଏ କରିବା, ଯାହାଫଳରେ ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିବ ଏକଦମ ଗୋଲ ଗୋଲ ହେଇକି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ଆମର ରେଡ଼ି ହେଇସାରିଛି। ଆମେ ମଧ୍ୟ ଏହାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ ବରା ଆମେ ଏଠି ଛାଣି ସାରିଛେ। ଆପଣ ଏଠି ଦେଖିପାରୁଛନ୍ତି ବରା ଗୁଡ଼ିକ ଆମର ବହୁତ ବଢ଼ିଆ ଭାବରେ ଫୁଲିଛି ଏବଂ ବହୁତ ହି ନରମ ବନିଛି। ବର୍ତ୍ତମାନ ଆମେ ଗୋଟେ ବଡ଼ ବାଉଲରେ ଟିକେ ପାଣି ନେଇଯିବା, ଉଷୁମ ପାଣି। ଏହି ଉଷୁମ ପାଣିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା ଏବଂ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ପକାଇ ନେବା। ପାଣିରେ ଲୁଣ ଏବଂ ହେଙ୍ଗୁ ନିହାତି ଜରୁରୀ, ଏ ଷ୍ଟେପ୍କୁ ସ୍କିପ୍ କରିବେନି। ପାଣିକୁ ଭଲ ଭାବରେ ଗୋଳି ସାରିଲା ପରେ ଆମେ ଛାଣିକି ରଖିଥିବା ବରା ତକକୁ ଏଥିରେ ଦେଇଦେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭିଜିବାକୁ ଦେବା।
ଏବଂ ମଝିରେ ମଝିରେ ବରା ଗୁଡ଼ିକୁ ଆମେ ଏମିତିକା ଏପଟ ସେପଟ ଲେଉଟଉଥିବା, ଯାହାଫଳରେ ଚାରିପଟୁ ବରାର ଭଲ ଭାବରେ ପାଣିରେ ଭିଜି ପାରିବ। 15 ମିନିଟ୍ ପରେ ଆମେ କଭର ଖୋଲି ନେବା। ମୁଁ ଏଠିକୁ ଘୋଡ଼େଇ ନେଇଥିଲି ଏବଂ ବରା ଗୁଡ଼ିକ ସାଇଜ୍ରେ ଡବଲ୍ ହେବା ସହିତ ବହୁତ ହି ନରମ ବନିଯାଇଛି। ଦେଖନ୍ତୁ, ବରା ଗୁଡ଼ିକ ଏକଦମ ରସଗୋଲା ପରି ନରମ ବନିଯାଇଛି। ଦେଖନ୍ତୁ, ଦହିବରା ବନେଇବା ପାଇଁ ଏଠି ବାକି ସବୁ ଜିନିଷ ମଧ୍ୟ ଆମେ ରେଡ଼ି କରିନେଇଛେ। ଆମେ ଫେଣ୍ଟିକି ଦହି ରଖିଦେଇଛେ। ଏଠି ମୁଁ ଖଟା ମିଠା ଚଟଣି ନେଇଛି ତେନ୍ତୁଳିର, କିଛି ଗ୍ରୀନ୍ ଚଟଣି ନେଇଛି, ଟିକେ କଳା ଲୁଣ, ଜିରା ଲଙ୍କାର ଗୁଣ୍ଡ ଏବଂ ଚାଟ୍ ମସଲା ନେଇଛି। ଏହି ଜିରା ଲଙ୍କାର ଗୁଣ୍ଡକୁ ଆମେ ଫ୍ରାଏ କରିକି ବନେଇଛେ ଜିରା ଲଙ୍କାକୁ। ଏଠି ବରା ଗୁଡ଼ିକୁ ହାଲକା ହାଲକା ହାତରେ ଟିକେ ଟିକେ ଚିପୁଡ଼ିକି ଦେବା, ବେଶୀ ଚିପୁଡ଼ିବାନି, ବାସ୍ ହାଲକା ହାଲକା ଚିପୁଡ଼ି ଦେବା। ବେଶୀ ଚିପୁଡ଼ି ଦେବା ତ ଏକଦମ ଚକଟି ହେଇଯିବ। ତେଣୁକରି ହାଲକା ହାଲକା ହାତରେ ଟିକେ ଚିପୁଡ଼ି ନେବା ଏବଂ ବରା ଗୁଡ଼ିକୁ ପ୍ଲେଟ୍ରେ ଦେଇଦେବା। ବର୍ତ୍ତମାନ ଏହି ବରାରେ ଆମେ ଦହି ଏବଂ ଗୁଣ୍ଡ ଚିନିକି ଯେଉଁ ଫେଣ୍ଟିକି ରଖିଥିଲେ ତାକୁ ଏକଦମ ଏମିତି ଭରି ଭରିକି ଦେଇଦେବା, ଯେମିତି ବରା ଉପରେ ଏକଦମ ଦହିର ଗୋଟେ କଭର ହେଇଯିବ। ଦେଖନ୍ତୁ, ଏହିପରିକା ଭରି ଭରିକା ଦହି ଦେଇଦେବା। ଏବେ ଏଥିରେ ତେନ୍ତୁଳିର ଖଟା ମିଠା ଚଟଣିକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଖଟା ମିଠା ଚଟଣି ନଥାଏ, ତେବେ ଟମାଟୋ କେଚପ୍ରେ ଟିକେ ଲଙ୍କାଗୁଣ୍ଡ ମିଶାଇକି ଭଲ ଭାବରେ ଫେଣ୍ଟିକି ଦେଇପାରିବେ। ତା ସହିତ ଆମେ ଏଠି ଦେଇଦେବା ଗ୍ରୀନ୍ ଚଟଣି। ସାଧାରଣତଃ ଧନିଆ ପୁଦିନାର ଚଟଣି ମୁଁ ଏଠି ଦେଇଦେଉଛି, ଚାଟ୍ ପାଇଁ ଯେଉଁ ଚଟଣି ବନା ହୁଏ। ଏଇ ଦୁଇଟା ଚଟଣିର ରେସିପି ମଧ୍ୟ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ଅଛି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଉପରେ କିଛି କଳା ଲୁଣ ଏବଂ ଚାଟ୍ ମସଲା, ତା ସହିତ ଆମେ ଏଠି ଭଜା ଜିରା ଲଙ୍କାର ଗୁଣ୍ଡ ନେଇଥିଲେ ତାକୁ ମଧ୍ୟ ଏଠି ପକାଇଦେବା। ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ଏବଂ ଆପଣ ଏଠି ଦେଖିପାରୁଛନ୍ତି ଏହି ଦହିବରା ଆମର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଚଟପଟା। ଏହି ଦହିବରାକୁ ଆପଣ ପାଟିରେ ଦେଲେ ହିଁ ମିଳିଯାଏ। ତ ଏହିପରିକା ଦହିବରାର ରେସିପି ଆପଣମାନେ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ଦହିବରାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଆ ଉପରେ କିଛି ଭୁଜିଆକୁ ପକାଇ ଦେଇଛି, ଯାହାଫଳରେ ଏଇଟା ଦେଖିବାକୁ ଆହୁରି ସୁନ୍ଦର ଲାଗୁଛି। ଏଥିରେ ଆମେ କିଛି ବି ପିଆଜ ରସୁଣ ଆଡ଼୍ କରିନି। ଆପଣ ଚାହିଁଲେ ଆ ଉପରେ କଟା ପିଆଜ ପକାଇକି ମଧ୍ୟ ଖାଇପାରିବେ। ଆଜିର ଏହି ଦହିବରାର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ଦହିବରାକୁ ମୁଁ ଏଠି ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଦହିବରା କେତେ ସ୍ପଞ୍ଜି ବନିଛି, ବହୁତ ହି ସଫ୍ଟ। ଏହି ବରାକୁ ଆପଣ ପାଟିରେ ଦେବେ ତ ପୁରା କୁଆଡ଼େ ମିଳେଇଯିବ, ଆପଣ ଜାଣି ବି ପାରିବେନି। ବହୁତ ହି ଟେଷ୍ଟି ଲାଗୁଛି ଏ ଦହିବରା ଚାଟ୍। ମୁଁ କ୍ଲୋଜ୍ରୁ ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।